ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି ପୁରା ସକାଳୁ। ଏବେ ବାଜିଛି ସକାଳ 6ଟା ଆଉ ଆଜି ହେଉଛି ଗୁରୁବାର, ଫଗୁଣ ମାସ। ତ ଏଇ ଫଗୁଣ ମାସ ଗୁରୁବାର ମାଣ ଉଜାପନା ଆଜି ଆମର ହେଉଛି। ଏପଟେ କଟକ ଜିଲ୍ଲାରେ ମାଘ, ଫଗୁଣ, ବୈଶାଖ ମାସରେ ଯାହାକୁ ଯେମିତି ସୁବିଧା ହେଲା, ସେଇ ଅନୁସାରେ ମାଣ ଉଦଯାପନ ହୁଏ। ତ ଆମର ଆଜି ମାଣ ଉଦଯାପନ ହେଉଛି। ପ୍ରାୟ ଆଜି ଗାଁରେ ସମସ୍ତଙ୍କ ଘରେ ହେଉଛି ଆଜି। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ପୁରା ଉଠିଯାଇଛି। ଆଉ ସକାଳୁ ଯେମିତି ଆମର ମାଣବସାରେ ଫାଷ୍ଟ ଯେମିତି ଛେନା, ଫଳମୂଳ ସବୁ ଭୋଗ ହୁଏ, ତ ସେଇ ଭୋଗଟା, ପୂଜାଟା ସରିଲାଣି। ତାପରେ ନେକ୍ସଟ ଆମର କ'ଣ ମାନେ ପିଠାପଣା ହେଇକି ପୂଜା ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ସ ଗୁଡ଼ିକ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଫେସବୁକ୍ରେ ଅଛନ୍ତି, ତ ପ୍ଲିଜ୍ ଫଲୋ କରିଦିଅନ୍ତୁ।
କ୍ଷୀର ଦେଇଥିଲେ, ଢାଳି ଦେଇଥିଲା ସେ ଡ୍ରମ୍। ସେଟା ଅଳିଆ ମଳିଆ ହେଉଛି ବେଶୀ ଡ୍ରମ୍। ଆଉ ଗୋଟେ ଆଇଲା, ତାର 12 ଦିନ ହେଇଛି, ମାନେ 6 ଦିନ। ମୁଁ କହିଲି, ଏଇ ସେ କ୍ଷୀର ମୋତେ ଦେ, ମୁଁ ହେଉଛି ସେଟା ଗନ୍ଧେଇ ମାଇଚିଆ ମାଇଚିଆ। ସେଟା ମାସେ ଯାଏ ଗାଈ ଦୁହୁନଥିଲେ। ଆଜିକାଲି ତ କହୁଛନ୍ତି କଷ କ୍ଷୀର ବେଶୀ ଭିଟାମିନ୍।
ବୋଉ, ଜାଳ ଫାଳ ଦଉନାହାନ୍ତି, ଜାଳ ଫାଳ ରେଡ଼ି କରନ୍ତୁ।
ହଁ, ଜାଳ ଥୁଆ ହେଇଛି, ଖାଲି ଆଣିକି ଥୋଇକି ପାଣି ପିଇଲୁ କଣ?
ଅଛି ସାର୍।
ଖାଇଲ?
କେତିକି ଦେବି?
ଅଧା ନଡ଼ିଆ ଟିକେ ଅଳ୍ପ ଅଛି। ଆଉ ଗୋଟେ ଆଣିଲେ ଅଧିକା ହେଇଯିବ ନା। ଆଉ ଗୋଟେ ନଡ଼ିଆ ଭାଙ୍ଗିଲେ। ବଡ଼ଦାନା ଚିନିଟା ଟିକେ ଅଧିକ ମିଠା ହେଉଛି ନା।
ନରମ ଛେନାଟା ଭଲ ଲାଗିବ, ନରମ ଛେନାଟା ଭଲ ଲାଗିବ।
ସାଙ୍ଗେ ସାଙ୍ଗେ କରିକି ଦେଲେ ଗୋଟେ ଏଇଟା ଗୋଟେ ଛେନା କରିକି ରଖିଛି, ଭଲ କରିଛି। ତା ଦେହରେ ଚଉଠି ଦେଇଥାନ୍ତି ହେଇକି ଏଟା ଚମଡ଼ା କୋଉ ଦିନର ରଖିଛି। ଏଟା ଗୋଟେ ଛେନା ଦବ ଅଷ୍ଟପ୍ରହରୀ ଦିନ। ଅଷ୍ଟପ୍ରହରୀ ଆଲୋଚନା ଖାଲି ଚାରି ଜଣ ଠିଆ ହେଇକି ଅଷ୍ଟପ୍ରହରୀ ଆଲୋଚନା ହଉଛି।
ସିଏ ସେଠି ଶୁଣିବ ବୋଲି ଟିକେ ତଳ ପାହାଚରେ ଆସି ବସିକି ଅନେଇଛି। ମୁଁ କହିଲି ଚାଲି ଯାଉନୁ ସେଇଠିକି, ଏଠି ତ କାହିଁ ଘରେ କଥା।
ଏଥିରେ ଜମା ଦାନା ନାହିଁ।
ସେଇଥିରେ 10 ଟଙ୍କା ବଡ଼ ବୋଉ କାଲି ଦବ।
ପଚରା ପଚରା ହେଇକି କେତେ?
ସେଇ ତା ଦେହରେ ଯୋଉ ଗୋଟା ଗୋଟା ଥିଲା, ପୁରା କାଳିଆ ହେଇକି ବଢିଆ।
ସେଇଟା ସେ ପ୍ୟାକେଟଟା କେତେ ଟଙ୍କା କହୁଥିଲ?
କୋଉଟା? ସେଇଟା 55 ଟଙ୍କା।
55 ଟଙ୍କା।
ସେଗୁଡ଼ା ଆଣିବ ଭଲ।
ଆଉ ଟିକେ ଗୋଲମରିଚ କଣ?
ଆଉ ନାହିଁ ସେଥିରେ।
ନାହିଁ।
ବହୁତ କମ୍। ଆଉ ବାସି ହବ ହେଲାନି। ଏଠି
ପବନଟା ହଉନି, ଦେଖୁନୁ କେମିତି ଗୁଳୁ।
ବସ୍ତା ଗୁଡ଼ା ତ ଲାଗିଯାଇଛି ଟିକେ।
ଯାଉ ଛୋଟିଆ ଆଉ ଜାଣେ। ସେଟା ଭଲ ମୂଳିଆଟା ପକେଇଥିଲି।
ହଁ, ଏଇଟା ବି ଟିକେ ଟାଣ ଭଲ ହବ।
ମୁଁ ବା ଚିରି ପାରିନି, ଆଉ ପୁଅ କହୁଥିଲି ଚିରିଦେବାକୁ, ସେପଟେ ପକେଇଥିଲି ଟାଣ କାଢ଼ିବି। ଏମିତି ମୂଳି ଏମିତି ଗର୍ଜେଇ ଦେବ ମା ପୁଅ।
କିନ୍ତୁ ଏଠି ଆମର ଗୋଟେ ବଡ଼ ଚଟୁ ଥିଲା, ବଡ଼ଟେ ନଥିଲା?
ହଁ।
କାଇଁ ସେଟା?
ନା ଥିବ କି ତମର ତାଜା ହାଣ୍ଡିରେ ଅଧିକା କଲେ ସେଇଟା ଗୋଳେଇଲେ ସେଇଟା।
ହଁ, ସେଟା ହୁଏନି ଆଗରୁ।
ମୁଆଁ ଫୁଆଁ କଲେ ନାତିଟା ମୁଆଁ ଖାଏ ଭଲ କରିବା। ଯାହା ଦୋକାନରେ ପଇସା ପଇସା ଆଉ ସବୁ ଟିକେ ଶୁଖିଆ ଗୁଡ଼ ଆଣି ଦେ, ମୁଁ ଢାଳୁଛି, ତୁ ଗୋଳା ରହ ରହୁନା।
ରହିଲା କ୍ୟାମେରା। ଜାଗାରେ କାଟିଦେଲେ ଅସୁବିଧା ନାହିଁ, ମୁଁ ଗୋଳେଇ ଦେବି। ପାଣି ଅଧିକା ହେଇଯିବ ନା?
ନାଇଁ, ସିଝିବନି, ସିଝିବନି ଟିକେ।
ବେଶୀ ହେଇଯାଏ।
ଟିକେ ଉପରକୁ କାଳେ ପଡ଼ିବ। ସେପଟେ ପବନ ହଉଛି, ଆଖିରେ ପଶୁନି।
ହୁଁ, ପଶୁଛି ନା।
ପଶୁଛି। ହେଇଗଲା। ଆଉ ନେଇଯିବି, କାଢ଼ିଦେବି।
ଆଉ ଦିଟା ବସେଇ
ପାଣି ଦେଇଦେମି ଇଏ।
ମୁଁ ନେବି ବା, ସେ ମୋର ଦେଇଦିଅନ୍ତୁ ସେଇଟା କଢ଼େଇଟା ବସେଇ ଦେବେ।
ଚିନି ବୋଧେ କମ୍ ହବ।
ହଁ, ହଉ ଚଳିବ।
ଯେତିକି ହେଇଥିଲେ ସେତିକି ହେଇଥାନ୍ତା।
ହଁ।
ମୁଁ କହିଲି ଚିନି।
ଆଉ କ'ଣ କହୁଥିଲେ ଯେ ଥାଳିଟା ବଡ଼ ହେଇଯିବ, ଠିକ୍ ହେଲା ତ, ଭଲ ହେଲା।
ସେ ଛୋଟିଆରେ ଫେର କୁଚୁରି କୁଚୁରି। ସେ ଆର ଷ୍ଟିଲଟା ଗୋଟେ ନାହିଁ ତୋର ପତଳା, ଭାବିଥିଲି ସେଇଥିରେ କରିବି କାଲି ଉଠେଇଲା ଭଳିଆ। କହିଲି ହଉ, ଠାକୁର ଆଇଲେ କାଢ଼ିବା ଆଉ।
କୋଉ ଷ୍ଟିଲ୍?
ଷ୍ଟିଲଟା ଗୋଟେ ପତଳାଟା, ବଡ଼ଟା ଟିକେ ନାହିଁ?
ହଁ।
ମାନେ ଆ ଭଳିଆ ନୁହଁ।
ସେ ଯୋଉ ଅଷ୍ଟକେମ୍ପା ତ?
କେମ୍ପା କାଇଁ, ମୁଁ କୋଉଠି ଅଷ୍ଟକେମ୍ପାଟା ସିଲଭରଟା ନା, ଯୋଉ ଷ୍ଟିଲଟା ପତଳାଟା ଗୋଟେ ନାହିଁ?
ଏଇ ଯୋଉ ହଁ ମ, ସେ ଖାଲି ଏମିତି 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 ହଉଛି ତ, ଯୋଉ ବୁଲୁଥିବ ସେଇ ମୁଁ ଆଣିଥିଲି ତ ଯୋଉ। ହଁ, ସେ ନୁହଁ କଣ?
ଏ ଅଳ୍ପ ଅଳ୍ପିକିଆକୁ ସେଇଟା ଠିକ୍ ହବ।
ଚତୁର୍ଦିଗ ବୁଲୁଥିବ ଯୋଉ, ସେଥିରେ ଆଗରୁ ଖାଉନଥିଲେ, ସେଇଟା ଭଲଟା ପୁରା। ସେ ଖାଲି ଏମିତି କ'ଣ ବୁଲୁଛି ବୋଲି ସେ ଥୁଆ ହେଇଛି, ଥୁଆ ହେଇଛି ବା ଏଇ ଗ୍ୟାସ୍ ସ୍ଲାବ୍ ତଳେ।
ହଁ, ମୁଁ କହିଲି ସେଇଆକୁ ମୁଁ କହୁଥିଲି ତା ଦେହରେ। ବାଫ ବାହାରୁଛି ମୋ ହାତ ବେଲିକି ମୁଁ ତାକୁ ମାରୁଛି ତାକୁ।
ହଁ ବା।
ମୁଁ ସେଇଥିପାଇଁ ସେ ବଡ଼ ଥାଳିଟା ଆଣିଲି, ଥଣ୍ଡା ହେଇଯିବ।
ଏଇରେ ଚକଟି ଦେଲେ, ଘୋରେଇ ଦେଲେ, କରିବାକୁ ମୁଁ ଟିକେ ଖାଇ ଦେଇକି ଆସିଲି।
ମୁଁ ତ ବେଶୀ ଛାଣି ପାରିବିନି, ଅଳ୍ପ ଅଳ୍ପ। ମୁଁ ତ ଏକା ସାଙ୍ଗରେ ବେଶୀ ଛାଣି ପାରୁନି ନା, ଅଳ୍ପ ଅଳ୍ପ ଗଡ଼ି ଗଡ଼ି ଦେଲେ ମୁଁ ଛାଣିବି।
ହଁ ମ, ଏଇ ସାଙ୍ଗେ ହେଇଯିବ। ବଢ଼ିଆ ଯନ୍ତଣୀ କରୁଛୁ। ଆଉ ନାହିଁ ନା, ଇଏ ଖାଲି ସାଧା ଏଥର। ଆଉ ଏତିକି।